ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଆଜିଠୁ 2 ଦିନ ଧରି ଦିଲ୍ଲୀରେ ବସିଛି ସାଧୁସନ୍ଥଙ୍କ ବିଶାଳ ବୈଠକ। ଧର୍ମାଦେଶ ନାଁରେ ଆୟୋଜିତ ହୋଇଥିବା ଏହି ବୈଠକରେ ସାରା ଦେଶରୁ ହଜାର ହଜାର ସଂଖ୍ୟକ ସାଧୁସନ୍ଥ ଯୋଗ ଦେଇଛନ୍ତି। ଅଖିଳ ଭାରତୀୟ ସନ୍ଥ ସମିତି ପକ୍ଷରୁ ଆୟୋଜିତ ହେଉଛି ଏହି ବୈଠକ। ଦିଲ୍ଲୀ ତାଲକୋଟାରେ ଷ୍ଟାଡିୟମରେ ଆୟୋଜିତ ବୈଠକ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମିତିର ମୁଖ୍ୟ ଜିତେନ୍ଦ୍ର ନନ୍ଦ ସରସ୍ୱତୀ କହିଛନ୍ତି କି ରାମ ମନ୍ଦିର ନିର୍ମାଣ ନେଇ ସୁପ୍ରିମକୋର୍ଟଙ୍କ ଏପର୍ଯ୍ୟନ୍ତର ନିଷ୍ପତ୍ତି ନିରାଶାଜନକ ରହିଛି ଓ ଏନେଇ ଏହି ବୈଠକରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। 1990 ମସିହା ପରେ ପ୍ରଥମ ଥର ପାଇଁ ହିନ୍ଦୁ ଧର୍ମର 125ଟି ସମ୍ପ୍ରଦାୟର ସନ୍ଥଙ୍କୁ ନେଇ ବସୁଛି ବିଶାଳ ବୈଠକ।